ଭାଇମାନେ, ଆପଣମାନେ ଦେଖୁଛନ୍ତି ଏ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଟାଉନ୍ ପ୍ଲାନିଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଯେଉଁ କିଭଳି ଭାବରେ ଆଜି ତାଙ୍କ ପ୍ଲାନିଂ ଫେଲ୍ୟୁଅର୍ ହେଇଛି। ଯେଉଁ STPI software technology park of India ପାଖରେ ଏକ କୃତ୍ରିମ ପୋଖରୀ ହେଇଛି। ଏ ବିଗତ 10 ଦିନ ହେଲାଣି ଏଇଭଳିଆ, ଏ ଯେଉଁ ବର୍ଷା ଭିତରେ ଏଇଭଳିଆ ଚାଲିଛି। ଆକୁ ଟାଉନ୍ ପ୍ଲାନିଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଏଠି କୌଣସି ପ୍ରକାର କିଛି ତାଙ୍କର ନିଜର ଯେଉଁ କାର୍ଯ୍ୟ ଶୁଖିଲା ସମୟରେ କରୁନାହାନ୍ତି। ଯେତେବେଳେ ବର୍ଷା ହେଉଛି, ପାଣି ହେଉଛି, ଲୋକମାନେ ହଇରାଣ ହେଉଛନ୍ତି, ସେତେବେଳେ ଆସୁଛନ୍ତି, ଏଠି ବତା ମାରୁଛନ୍ତି। ଯେଉଁଠିକି ନାଳିରେ ବତା ମରାଯାଏ, ଏ ବତା ମରା କାମ ଟାଉନ୍ ପ୍ଲାନିଂ ଇଞ୍ଜିନିୟରିଂ ଚଲେଇଛନ୍ତି। ଏଠି ବର୍ତ୍ତମାନ ଆଣିଛନ୍ତି ଗୋଟା JCB ଆଣିଛନ୍ତି, ଆଉ ପାଣି ଉଠେଇବା ପାଇଁ ଗୋଟେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଗୋଟେ ଡିପାର୍ଟମେଣ୍ଟର ଯେଉଁ ଅଛି ଗାଡ଼ି, ତାକୁ ନେଇକରି ଆସିଛନ୍ତି, ଯେଉଁ ସେସ୍ପୁଲ୍ ଗାଡ଼ି। ସେଥିରେ ପାଣି ଉଠେଇବେ ଏବଂ ଏ ଯେଉଁ କୃତ୍ରିମ ପୋଖରୀକି ଶୁଖେଇବେ। ତେଣୁ ବନ୍ଧୁଗଣ, ଦେଖନ୍ତୁ ରାଉରକେଲା ଇସ୍ପାତ କାରଖାନାର ଟାଉନ୍ ସର୍ଭିସେସର ବିଫଳତା। ଦେଖୁଛନ୍ତି, ବର୍ତ୍ତମାନ ରାଉରକେଲା ଇସ୍ପାତ କାରଖାନାର ଟାଉନ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଯେଉଁ ଗାଡ଼ି ଆସିଛି, ବର୍ତ୍ତମାନ ସେସ୍ପୁଲ୍ ଗାଡ଼ି ଭଳିଆ ଗାଡ଼ି ବର୍ତ୍ତମାନ ପାଣି ଉଠେଇବ, କୃତ୍ରିମ ପୋଖରୀକି ବନ୍ଦ କରାହେବ। ବର୍ତ୍ତମାନ ଯେଉଁ ଡିଭାଇଡ଼ର ଅଛି, ସେ ଡିଭାଇଡ଼ରକୁ ଦେଖନ୍ତୁ, JCB ବର୍ତ୍ତମାନ ସେ ଡିଭାଇଡ଼ର ଭାଙ୍ଗୁଛି। JCBରେ ବର୍ତ୍ତମାନ ଡିଭାଇଡ଼ର ଭଙ୍ଗାଯାଉଛି ଏବଂ ଡିଭାଇଡ଼ର ଭାଙ୍ଗିକିରି ସେ ପାଣିକି ନିଷ୍କାସନ କରାଯିବ। ତଳେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ସେ ସମ୍ପୂର୍ଣ୍ଣ ରୂପେ ଫେଲିଓର। ତେଣୁ ଏଭଳି ଯେଉଁ ମାନେ ଯେତେବେଳେ ବାହାଘର ବେଳେ ବାଇଗଣ ରୁଆ କାମ ହେଉଛି ଟାଉନ୍ ପ୍ଲାନିଂ ଇଞ୍ଜିନିୟରିଂର କାମ। ତେଣୁ ଦେଖନ୍ତୁ, ବର୍ତ୍ତମାନ ସେ ଡିଭାଇଡ଼ରକୁ, ବର୍ତ୍ତମାନ ଯେଉଁ ଡିଭାଇଡ଼ରଟା ଭଙ୍ଗା ହେଉଛି, ବର୍ତ୍ତମାନ JCB divider ଭାଙ୍ଗୁଛି। ଦେଖନ୍ତୁ, ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ ଏଥିରେ ଜାଣିବା ଦରକାର ଯେ ବର୍ତ୍ତମାନ କ'ଣ ହେଉଛି ଏଠି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ କିଭଳି ଭାବରେ ଯେଉଁ ଅଛି ପବ୍ଲିକ ପାଇଁ ତାର ଯେଉଁ ଦାୟିତ୍ୱ, କିଭଳିଆ ଦାୟିତ୍ୱ ନିଭାଉଛନ୍ତି, ତା ଆପଣମାନେ ଚିନ୍ତା କରନ୍ତୁ। ହଁ, ଏଇ ବର୍ତ୍ତମାନ ଡିଭାଇଡ଼ରକୁ ଭାଙ୍ଗୁଛି JCB, ବର୍ତ୍ତମାନ ଡିଭାଇଡ଼ର ଭାଙ୍ଗୁଛି ଏବଂ ପାଣି କ୍ଲିଅର କରା। ହଁ, ଆଉ ମଜା ଲାଗୁଛି, ସେ ଯେଉଁ ଡିଭାଇଡ଼ର ଭଙ୍ଗାଯାଉଛି, ତା ଭିତରେ ମଧ୍ୟ ଇଲେକ୍ଟ୍ରିକ୍ କେବୁଲ୍ ମଧ୍ୟ ତା ତଳେ ରହିଛି। ଯାହା ହଉ, ସେ କେବୁଲ୍ ଫେବୁଲ୍ ଖରାପ ନ ହେବା ଦରକାର। ଆଉ JCB ବାଲା ବି ଜାଣିବା ଦରକାର, ଇଞ୍ଜିନିୟର ଯିଏ ଅଛନ୍ତି ସେ ବି ତାକୁ ଜାଣିବା ଦରକାର। ହଁ, ଏ ହେଉଛି ଟାଉନ୍ ପ୍ଲାନିଂ ଇଞ୍ଜିନିୟରିଂର ପ୍ଲାନିଂ କାମ ଯେଉଁ ସବୁ ଏଭଳି ସଫଳତାର ସହିତ ହେଉଛି। ଆଉ ବର୍ତ୍ତମାନ ଦେଖିବାକୁ ଆପଣମାନଙ୍କର ଉତ୍ସାହ ଓ ଉଦ୍ଦୀପନା ଭିତରେ ଆପଣମାନେ ଦେଖିବା ଦରକାର। ଦେଖନ୍ତୁ, ଟାଉନ୍ ପ୍ଲାନିଂ ଇଞ୍ଜିନିୟରିଂ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଟାଉନ୍ ପ୍ଲାନିଂ ଇଞ୍ଜିନିୟରିଂ। ଲୋକ ଲଗେଇଥିଲେ, ଭାଙ୍ଗିଥିଲେ, ଭାଙ୍ଗି ଦେଇଥାନ୍ତେ। ହଁ, ବର୍ତ୍ତମାନ ବର୍ତ୍ତମାନ ଜେସିବି ଦ୍ୱାରା ପାଣି ନିଷ୍କାସନ କରାଯାଉଛି। ବର୍ତ୍ତମାନ ଡିଭାଇଡ଼ର ଭଙ୍ଗାଗଲା, ବର୍ତ୍ତମାନ ପାଣି ନିଷ୍କାସନ ହେଉଛି। ଦେଖନ୍ତୁ କିଭଳି ଟାଉନ୍ ପ୍ଲାନିଂ ଇଞ୍ଜିନିୟରିଂର ତାଙ୍କର ପ୍ଲାନିଂ କିଭଳି ସବୁ ଫେଲୁଅର୍ ସବୁ ହେଉଛି। ଏସବୁ ଦେଖିବାକୁ କେବଳ ଆପଣମାନଙ୍କୁ ବାକି ରହିଲା। ଆଗାମୀ ଦିନରେ କ'ଣ ହେଉଛି, ହେବାକୁ ଯିବ, ତାହା ଆପଣମାନେ ଦେଖିବା ଦରକାର। ଧନ୍ୟବାଦ।